ଆଜି ବିଧାନସଭାରେ ଏ ସମ୍ପର୍କରେ ମୁଲତବୀ ଆଲୋଚନା ହେଇଥିଲା। କଂଗ୍ରେସ ଦଳ ପକ୍ଷରୁ ଅଣାଯାଇଥିଲା। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ବସି ନାହାନ୍ତି। ସରକାର ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ତଦନ୍ତ ହେବ, ବିରୋଧୀମାନେ ଜାଣିବାକୁ ଚାହିଁଥିଲେ ଯେ କେଉଁ କାରଣରୁ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇନ୍ ଡାଇ କରାଗଲା, ଦୁଇରେ ସେମାନଙ୍କୁ କ'ଣ ପାଇଁ କଟକ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆଣିକି ରଖାଗଲା, ତୃତୀୟରେ ଯଦି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନ ପଠାଗଲା ତେବେ କ'ଣ ପାଇଁ ତାଙ୍କୁ ବାଡ଼ାବାଡ଼ି କରାଗଲା, ଇଏ ସବୁ ଦିଗ। ତା ସହିତ ସେ ଛାତ୍ରୀ ଜଣକ ଯଦି ପୂର୍ବରୁ ଅଭିଯୋଗ କରିଥିଲେ ତେବେ ସେ ଅଭିଯୋଗକୁ କ'ଣ ଅଭିଯୋଗ କରିଥିଲେ କି, ଯଦି ଅଭିଯୋଗ କରିଥିଲେ ତେବେ ସେ ଅଭିଯୋଗକୁ କ'ଣ ପାଇଁ ଗ୍ରହଣ କରାଯାଇ ନାହିଁ, ହୁଏତ ଜୀବନଟି ବଞ୍ଚି ପାରିଥାନ୍ତା। ଏ ସବୁ ଦିଗ ଉପରେ ଆମେ ଯେଉଁ ଉଚ୍ଚସ୍ତରୀୟ କମିଟି କରିଛୁ, ଉଚ୍ଚସ୍ତରୀୟ କମିଟି ତାହାକୁ ତଦନ୍ତ କରିବ। 8 ଜଣଙ୍କୁ ସମନ କରାଯାଇଛି, ପ୍ରତିଷ୍ଠାତାଙ୍କ ଠାରୁ ଆରମ୍ଭ କରିକି ପ୍ରଫେସରଙ୍କ ପର୍ଯ୍ୟନ୍ତ, କର୍ମଚାରୀଙ୍କଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଆମେ କହୁଛୁ ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆମଠୁ ଆରମ୍ଭ କରିକି ସମସ୍ତେ, ଏ ସମସ୍ତେ ଆଇନର ଅଧୀନ। ଆଇନ ଅନୁସାରେ କାର୍ଯ୍ୟ ହେଉଛି ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ। ଧନ୍ୟବାଦ।
ଜାତୀୟ ମାନ୍ୟତା ପାଇଁ ଯୋଉ ଆପଣ କଥାଟି କହିଲେ,
କିନ୍ତୁ ବାଲିଯାତ୍ରା ହେଉ କି ଧନୁଯାତ୍ରା ହେଉ, ଜାତୀୟ ମାନ୍ୟତା କି ରାଜ୍ୟ ମାନ୍ୟତା, ଏମିତି କୌଣସି ମାନ୍ୟତା ଦେଲା ଭଳିଆ ସଂସ୍ଥା ନାହିଁ କି ସରକାରଙ୍କର ମଧ୍ୟ ଇଏ ନିଜ ବ୍ୟବସ୍ଥା ଭିତରେ ଆସୁନାହିଁ। କିନ୍ତୁ ୟୁନେସ୍କୋର ମାନ୍ୟତା ଅଛି। ୟୁନେସ୍କୋ କେବଳ ମାନ୍ୟତା ଦିଏ ଇନଟେଞ୍ଜିବୁଲ୍ ହେରିଟେଜ୍ ଭାବରେ, ଯେଉଁ ଐତିହ୍ୟକୁ ଆପଣ ସ୍ପର୍ଶ କରିନପାରିବେ, ସେ ଯେଉଁ ଐତିହ୍ୟକୁ କେବଳ ଅନୁଭବ କରିହେବ। ବାଲିଯାତ୍ରା ଇଏ ପର୍ବପର୍ବାଣୀ ଆମର ଐତିହ୍ୟ, ଆମର ପରମ୍ପରା ସମ୍ପର୍କିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆମେ ୟା ଭିତରେ ବିଶେଷଜ୍ଞ ଟିମ୍ କରିସାରିଛୁ, ବିଭିନ୍ନ ପ୍ରକାର ଲୋକ ସେଥିରେ ଅଛନ୍ତି। ୟୁନେସ୍କୋର ଲୋକମାନଙ୍କ ସହିତ ଆମ ଲୋକମାନେ କଥା ହେଉଛନ୍ତି। ୟୁନେସ୍କୋ ଅଧିକାରୀ ନିକଟ ଭବିଷ୍ୟତରେ ସେମାନେ ଓଡ଼ିଶାକୁ ଆସିବେ, ତାଙ୍କୁ ବାଲିଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ୍ ସବୁକିଛି ଦେଖାହେବ, ଧନୁଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ୍ ଦେଖାହେବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏସବୁ କଥାକୁ ଠିକ୍ ଭାବରେ କରିବା ପାଇଁ ଯେମିତି ଅର୍ଥର ଅଭାବ ନ ରୁହେ, ଏଇ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେଣୁ ରାଜ୍ୟସ୍ତରୀୟ ମାନ୍ୟତା କି ଜାତୀୟ ସ୍ତରର ମାନ୍ୟତା ଦେଲା ଭଳିଆ ସଂସ୍ଥା କିଛି ନାହିଁ।